ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସ୍ୱାଗତ କରୁଛି ମୋର ମିନି ବ୍ଲଗ୍କୁ। ଆଜି ଆମେ ବାହାରିଥିଲୁ ନଟାପଡ଼ା। ନଟାପଡ଼ା ଯିବା ରାସ୍ତାରେ ନା ରେଲୱେ କ୍ରସିଂ କରିବାକୁ ଯିବାକୁ ପଡ଼େ। ସେଠି ଗଲା ପରେ ଗେଟ୍ ପଡ଼ିଥିଲା ଆଉ ଯିବା ମାତ୍ରକେ ଆମକୁ ଦେଖିଲା କ୍ଷଣି ହିଁ ଗେଟ୍ ଖୋଲିଗଲା, କାହିଁକିନା ଆମରି ଅପେକ୍ଷାରେ ହିଁ ଥିଲା, ଆମେ କେତେବେଳେ ଯିବୁ ଆଉ ଗେଟ୍ ଖୋଲିବ। ଆଉ ଦେଖନ୍ତୁ, ଗେଟ୍ ଖୋଲିଲା ମାତ୍ରେ ଲୋକମାନେ କେମିତି ମହୁ ମାଛି ଭଳିଆ ଭଁ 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 ହେଇକି ପଳେଇ ଯାଉଛନ୍ତି। ସିଏ କହୁଛନ୍ତି ମୁଁ ଆଗେ ଯିବି, ସିଏ କହୁଛନ୍ତି ମୁଁ ଆଗେ ଯିବି। ଆରେ ଲାଇନ୍ କରିକି ତ ଯାଅ, ଧୀରେ ସୁସ୍ଥେ ଯାଅ ନା, ଧାସିକି ଯିବୁ। ଗେଟ୍ ତ ଖୋଲିଲା, ଧୀରେ ଧୀରେ ଯିବା ନା, ଆମେ ଧାସିକି ପଳେଇବୁ। କେମିତି ଯାଉଛନ୍ତି ଦେଖନ୍ତୁ ଭିଡ଼। ଆଉ ଇଏ ହେଉଛି ଆମର ହାଇୱେ। ଆଉ ହାଇୱେ କ୍ରସିଂ କରିକି ଆମେ ହେଉଛି ସେ ଟର୍ଣ୍ଣିଂ ଥିଲା, ସେ ଟର୍ଣ୍ଣିଂରେ ଆମେ ଯାଇଥିଲୁ ନଟାପଡ଼ା। ଭାବିଲି କି ଆମେ ଚାଲ ଯିବା ଷ୍ଟେସନ। ଷ୍ଟେସନରେ ଗଲା ରାସ୍ତାରେ ସେଠି ଗୋଟେ ମକା ଦୋକାନ ଥିଲା। ଆମ ପୁଅ କହିଲା ମୁଁ ମକା ଖାଇବି। ମାନେ ହଉ ଚାଲ, ତିନି ଜଣ ଗୋଟେ ଗୋଟେ ମକା ଧରିକି ଷ୍ଟେସନ ପଳେଇବା ଆଉ ସେଇଠି ବସିକି ମକା ଖାଇବା। ଆଉ ପୁଣି ମକା ନେଇକି ଆମେ ପୁଣି ବାହାରିଲୁ ଷ୍ଟେସନ। ଷ୍ଟେସନରେ ଯାଇକି କହିଲୁ ଟିକେ ସନ୍ଧ୍ୟା କାଳରେ ଟିକେ ବସିକି ପବନ, ଥଣ୍ଡା ଥଣ୍ଡା ପବନ ଟିକେ ଖାଇବା ଆଉ ଟିକେ ରିଲ୍ସ ଫିଲ୍ସ କରିବା, ଫଟୋ ଫଟୋ ଉଠେଇବା। ଷ୍ଟେସନ ହେଇଥିଲା, କାହିଁକିନା ସେଠି ପୁରୁଣାଟା ଭାଙ୍ଗି ରୁଜି ଯାଇଥିଲା, ଆଉ ଗୋଟେ ନୂଆ କରିଥିଲେ। ଆମେ ସେ ପୁରୁଣା ଷ୍ଟେସନ ଦେଇକି ଆମେ ସେଠି ବାହାରି ଯାଇଥିଲୁ। କହିଲୁ ଆମେ ସେଠି କେହି ଲୋକ ଥିବେନି, ଆମେ ଚାଲନ୍ତୁ ସେଠିକି ହେଉଛି ସେଇ ବାଟ ଦେଇକି ଯିବା। ଏଠି ଗୋଟେ ନୂଆ ବ୍ରିଜ୍ ବନାଉଛନ୍ତି। ଆଉ ଏବେ ତ ସୋର ଷ୍ଟେସନ ବହୁତ ବଦଳିଗଲାଣି ଆଗ ଅପେକ୍ଷା। ଏଇଟା ଦେଖନ୍ତୁ, ନୂଆ ବନା ହେଇଛି, କାମ ଚାଲିଛି, ଏପର୍ଯ୍ୟନ୍ତ କାମ ଫିନିସିଂ ହେଇନି। ଆଉ ଆମେ ପୁଣି ସେଠି ଯାଇକି ବସିଲୁ ଆଉ ମକା ରଖିଲୁ। ଆଉ ମକା ଧୋଇକି ଆମେ ସେଠି ମକା ଖାଇଲୁ। ତାପରେ ହେଉଛି ସେଇ ସମୟରେ ମକା ଖାଇସାରିଲା କହିଲେ ମୁଁ ଡାକିଲି ଚାଲ ଆସ ବସ। ସେ କହିଲେ ନା ନାଇଁ, ମୁଁ ଠିଆ ହେଇଛି, ତମେ ମା ପୁଅ ବସିକି ମକା ଖାଅ। ଆମେ ମା ପୁଅ ବସିକି ମକା ଖାଇଲୁ। ଆଉ ମୋ ପୁଅ ମକା ଖାଇବାର ଷ୍ଟାଇଲଟା ଟିକେ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ କ'ଣ କେମିତି ଖାଉଛି।
ଗୋଟେ ମକାକୁ ସେ କେତେ କଲବଲ କରି ଖାଉଛି, ଏପଟ ସେପଟ। ଦେଖ ଦେଖ ତାକୁ ଦେଖ, ସେ କେମିତି ମାନେ ଖାଉଛି ତାକୁ ଏପଟ ସେପଟ।
ଗଲା। ତାପରେ ତା ବାବାଙ୍କର ଭିଡ଼ିଓ କଲା।
ଏ ଚୁଟିଟା ଏଇଭଳିଆ କାଟିଛ, ଏଇ ଚୁଟିଟା କାଟିବା ପୂର୍ବରୁ ମତେ ଟିକେ ପଚାରିବା କଥା ନା।
ଶୁଣନ୍ତୁ ଟିକେ।
ନା, ମୁଁ ଖାଇନି। ମୁଁ କାଇଁ ମୁଁ ସେଟା କହିବି ନା, ଭଲ ଖରାପ କ'ଣ ଦେଖାଯାଉଛି ସେଟା ମୁଁ କହିବି ନା ତମେ କହିବ? ମୁଁ କାଟିଛି, ଏଭଳିଆ ଚୁଟି କାଟନ୍ତିନି।
ବାବାଙ୍କ ସହିତ କଥା ହେଇକି ଆମେ ନୂଆ ଷ୍ଟେସନ ଦେଇକି ପଳେଇ ଆସିଲୁ। ଆଉ ନୂଆ ଷ୍ଟେସନରେ ଟିକେ ଫଟୋ ଉଠେଇଲୁ। ଆଉ ଫଟୋ ଉଠେଇକି ଏବେ ଆମେ ଘରକୁ ପଳେଇ ଆସିଲୁ। ମୋ ପୁଅ କହିଲା ମାମା ମୋତେ ଭୋକ କଲାଣି। ଆଉ ମୁଁ ତାକୁ କ'ଣ କରିଥିଲି, ଗୋଟେ ହୋଟେଲରେ ବସିକି ଦହିବରା ଖୁଆଇଥିଲି। ଆଉ ସେ ଦହିବରା ଖାଇସାରିଲା ପରେ ଆମେ ଘରକୁ ପୁଣି ପଳେଇ ଆସିଲୁ। ସାଙ୍ଗମାନେ, ଇଏ ତ ଥିଲା ମୋର ମିନି ବ୍ଲଗ୍। କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।